ତ ଫାଇନାଲି ମୁଁ ଆପଣମାନଙ୍କୁ କହିଥିଲି ସେ ଗୋଟେ କିଛି ବନେଇବ, କାଲି କହିଥିଲା କ'ଣ କଟର ମେସିନ୍। ତ ଏବେ ଯାଇକି ସବୁ କ'ଣ କିଣାକିଣି କରିକି ତା ବାପାଙ୍କ ସହିତ ନେଇକି ଆସିଛି, ତା ବାପାଙ୍କ ସହିତ। ଆଉ ତ ସେ ବନେଇବ, ତ ମୁଁ ଦେଖାଉଛି ସେ କେମିତି କ'ଣ ବନଉଛି। ମୁଁ ତ ଏ ବିଷୟରେ କିଛି ଜାଣିନି, ବାକି ଆପଣମାନେ ଦେଖିଲେ ହୁଏତ ଯଦି କିଛି ଜାଣିପାରିବେ। ତ ବାବୁ ହାଇ କରିଦେ ଟିକେ।
ହାଏ।
ତ ସେ ବନଉଛି ଆଉ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଏଇଟା କ'ଣ ଫେବିକ୍ୱିକ୍ ଲଗାଉଛୁ? ତ ମୁଁ ଜାଣିନି ସେ କ'ଣ କେମିତି କ'ଣ ବନେଇବ, ବାକି ଏଇଟା ଏପଟ ସେପଟ କରିକି ଦେଲୁନୁ, କଟିଥାନ୍ତା ଭଲ, ଏପଟକୁ ଆଉ କିଛି ବ୍ଲେଡ଼ ରହିଥାନ୍ତା।
ଏପଟେ ସବୁ ରହିବ, କଟିବ।
ଅଠାଟା ମୋ ହାତକୁ ଦେଇଦେ। ତୁ ଏମିତି ବେଡ଼୍ରେ ପକେଇଲେ ନା ବେଡ଼୍ ଯାକ ଲାଗିଯିବ। ଏଇଟା ଗୋଟେ ଆଇସ୍କ୍ରିମ୍ କାଠି ନା ଯେଉଁ ସ୍ପୁନ୍ଟା?
ସ୍ପୁନ୍, ଚକୋବାରର କାଠି।
ତୁ ସେଲୋ ଟେପ୍ ଲଗାଉନୁ କି?
ସେଲୋ ପୁରା ଖସି ଯାଉଛି ପୁରା। ସେ କାଲି ଯୋଉ କରିନଥିଲି କି ଅଧା, ସେ ସେଲୋ ଟେପ୍ରେ ଖସିଗଲା।
ଫେବିକ୍ୱିକ୍ଟା ଏବେ କିଣିକି ଆଣିଲୁ?
ନା, ଥିଲା ନା, ଥାଉ ନା।
ତୁ ଏଇଟା ଏଇଆଡ଼ିକି ଟିକେ ଦେଖାଉନୁ କେମିତି।
ଏଇଟା ଥାଉ, ମୁଁ ଅଧିକ କଲେ ଚାଲିବନି।
ଏଇଟା କାମ ଦେବ ତ? କଟିବ ତ?
କଟିବନି।
ଭାବୁଥିଲି ତୁ ଆକୁ ଏମିତି ଏପଟେ ଗୋଟେ ସେପଟେ ଗୋଟେ ଏମିତି ଲଗେଇଥିଲେ କାଳେ କଟିଥାନ୍ତା ବୋଲି ମୁଁ ଭାବୁଥିଲି। ଏ କେମିତି କଟିବ ଏଥିରେ?
ଏମିତି ବୁଲିବ ତ, ବୁଲିଲା ମାନେ ତ ଚାଏଁ ଚାଏଁ ବାଜିକି କଟିବ।
ହଉ, ଠିକ୍ ଅଛି। ଏଇଟା କ'ଣ? ଏଇଟା କ'ଣଟା ତାର?
ଏଇଟା ତା କ୍ଲିପ୍ଟା ନା।
ନାଇଁ, ଏଇ ଜିନିଷଟା କ'ଣ?
ଏଇ ଜିନିଷଟା ବ୍ୟାଟେରୀଟା ନା।
ଦେଖାଉନୁ ଟିକେ ଭଲସେ କ୍ୟାମେରାରେ। ଏଇଟା ବ୍ୟାଟେରୀ, ଏଇଟା ବି କିଣିକି ଆଣିଲୁ?
ହୁଁ, ଏ ବ୍ୟାଟେରୀଟା ଜୋରସେ ତ ଘୁରୁଛି।
ଏଇଠି ଦେଖା। ଏଇଟା କ'ଣ ହୋଲ୍ କରିଦେଇଥିଲୁ ଏଥିରେ ଗୋଟେ ନା କ'ଣ?
ହୁଁ।
ଏଇଟା କ'ଣ ତାର?
ହୁଁ।
ଏଇଟା କ'ଣ?
ଏଇଟା ପରା ମଟର, କାଲି ଯୋଉ କରୁନଥିଲି କି ମଟର।
ବବୁ, ବୁଲିଯିବ ଯଦି ହାତ କଟିଯିବ, କେୟାରଫୁଲ୍ କରେ। ଏଇଟା କେଉଁଠି କନେକ୍ଟ?
ଦେଖିଲୁ।
ତ ବୁଲିଲା ନା।
ମୁଁ ଟିକେ ଲଗେଇ ଦଉଛି, ବେଡ୍ରେ ତ ବାଜିଗଲା।
ଏପଟେ ଲଗେଇବୁ କି? ଏପଟେ କ'ଣ ସେପଟଟା ନା?
ଟମାଟୋ ଗୋଟେ ପକେଇ ପକେଇବି। ହେଇଗଲା, ହେଇଗଲା ପରା।
ହେଇଗଲା ତ କନେକ୍ଟ କରୁନୁ, ଦେଖୁନୁ, ବୁଲଉନୁ।
ବୁଲଉଥିଲି ପରା।
ଏଇଟା କେଉଁଠି ଲଗଉଛୁ ଟିକେ ଦେଖା। ଆରେ କେଉଁଠି ଏଇଟା? ଏଇଟା କ'ଣ? ତ ଏଇଟା କାମ ଦେବ? କଟିବ? ଟ୍ରାଏ କରିବା।
ଚାଲୁନୁ। ହୁଁ।
ତ ଚାଲ, ଆସ ଆସ। ହଁ, ତ ଫାଇନାଲ୍ ଟିକେ ଟିକେ ଏଇଟା କ'ଣ ବନଉଛି କି ବାବୁ?
ଏଟା ଫ୍ୟାନ୍।
ଆରେ ବା, ପବନ ବି ହେଉଛି ତ। ହୁଁ।
ପବନ ହବନି।
ଆଉ ଟିକେ ବଡ଼ ଫ୍ୟାନ୍ ବୁଲାନ୍ତୁନି, ଗରମ ଦିନ ଆସିଲାଣି, ମୁଁ ଟିକେ ଶୁଅନ୍ତି ଫ୍ୟାନ୍ରେ।
ବଡ଼ ଫ୍ୟାନ୍ ପାଇଁ ନୁହଁ।
ହୁଁ।
ଗୋଟେ ଏଡେ ବଡ଼ ମଟର ଦଉନୁ, ଏଡେ ବଡ଼।
ହୁଁ।
ଏଡେ ବଡ଼ ମଟର ମୁଁ କୋଉଠୁ ଆଣିବି?
ବାପାଙ୍କୁ କହିବୁ।
800 900 ଦେଇକି।
ବା, ବହୁତ ସୁନ୍ଦର ଦେଖାଯାଉଛି।
ପବନ ବି ହଉଛି।
ହେଉଛି ନା, ବଢ଼ିଆ ପବନ ହେଉଛି। ଆଉ କ'ଣ ଥୁଅ ଏଇଠି।
କଟର ମେସିନ୍ ଗୋଟେ ବନେଇଲୁ, ଏଇଟା ଗୋଟେ ବନେଇଲୁ, ଆଉ ୟା ପରେ କ'ଣ ପ୍ଲାନିଂ ଅଛି?
ଏରୋପ୍ଲେନ୍ ଗୋଟେ କରିବି ଯେ ଆଉ 10-15 ଦିନ।
ଓଃ, ତୁ ସେ ଏରୋପ୍ଲେନ୍ କଲେ ମୁଁ କାଶ ଉଡ଼ିକି ମାମା ପାଖକୁ ଟିକେ ଚେନ୍ନାଇ ପଳାନ୍ତି।
ଏରୋପ୍ଲେନ୍ ଯେ ତାର ଯୋଉ ପକ୍ଷୀ ଫକ୍ଷୀ ନୁହଁ, ତାଙ୍କ ଦୋକାନକୁ ଗଲି, ପଚାରିଲି, ନଥିଲା ସେଇ।
ତୁ ପାପାଙ୍କ ସହିତ ଯାଇକି କିଣାକିଣି କରିକି ନିଜେ ଆଣିକି ଆସିଲୁ ନା? ଏଗୁଡ଼ା ତୁ କହିଲୁ ଦେବା ପାଇଁ ନା ପାପା କହିଲେ?
ହୁଁ।
ଏ ବ୍ୟାଟେରୀ ଫେଟେରୀ ଯେଉଁ ଯାହା ସବୁ ମାଗିଲୁ, ଦୋକାନ ମାଗିଲୁ ନା ପାପା ମାଗିଲେ?
ପାପା କହିଲେ ତାକୁ ମଟର ଅଛି।
ତୁ ଗୋଟେ କଥା ଜାଣିଛୁ ନା, ତୋ ପାପାଙ୍କୁ ବି ଇଲେକ୍ଟ୍ରିକ୍ କାମ ସବୁ ଆସେ ବୋଲି?
ଜାଣିନି।
ଜାଣିଛୁ ନା? ତ ତାଙ୍କରି ଛୁଆ, ଆଉ କ'ଣ ହବ, ସେୟା ଶିଖିବ। ଫ୍ୟାନ୍ଟାକୁ ଟିକେ ବୁଲେଇ ଦେ।
ବୁଲେଇବି, ହଉ।
କିନ୍ତୁ କାହାକୁ ଦବୁନି ଏଗୁଡ଼ା ମଟର ବ୍ୟାଟେରୀ ଫେଟେରୀ ସବୁ, ମୁଁ ଦେବି, ମାଡ଼ ଦେବି।
ମାମା, ଅଳ୍ପ ସମୟ ମାମା ଘୁରେଇବି ଲୋ, ବ୍ୟାଟେରୀ ଗରମ ହେଇଗଲା, ବ୍ୟାଟେରୀ ଗରମ ହେଲେ ଘର ବ୍ଲାଷ୍ଟ ହେଇଯିବ।
ବାহ, ନା, ସେସବୁ କରିବା ଦରକାର ନାହିଁ। ତୁ ଏଗୁଡ଼ା ବି ବେଶୀ କନେକ୍ଟ କରିବୁନି, ବ୍ୟାଟେରୀ ତାତିବ, ସେଠୁ କୁଆଡ଼େ କ'ଣ ପ୍ରୋବ୍ଲେମ୍ ହେବ, ଜାଣିଛୁ ନା?
ମୋର ସେ ଲଗେଇନି ଯେ ମାମା, ଏଇପଟଟା ଏଇଠିକି ଲାଗିଯାଉଛି ତ ହଉନି।
ତୋର ରଦିଆ ବ୍ୟାଟେରୀ ଗୁଡ଼ାକ।
ରଦିଆ ବ୍ୟାଟେରୀ ତାହେଲେ ରହ, ରଦିଆ ବ୍ୟାଟେରୀ ଯଦି ଟିକେ ଜିଭ
ନା ନା କୁନୁ।
ତୁ ଟିକେ ଜିଭ ମାରୁନୁ।
ବାଡ଼େଇବି ଧରିକିନି।
ଜିଭ।
କିଛି ନା କିଛି, ସେସବୁ ଦରକାର ନାହିଁ। ମୁଁ ଜାଣିଲି ମୋ ପୁଅ ବନେଇ ପାରୁଛି, ଆଉ କ'ଣ। ଆଉ ଗୋଟେ କିଛି ନୂଆ, ଗୋଟେ ନୂଆ ଆଇଡ଼ିଆ ବାହାର କର, ବାହାର କରି ବନେଇବୁ, ଯେଉଁଟା ସମସ୍ତେ ଦେଖିବ, ବହୁତ ସ୍ପେଶାଲ୍ ହେବ ସମସ୍ତଙ୍କ ପାଇଁ। କ'ଣ କହୁଛୁ?
ହଉ।
ବହୁତ ଜଲ୍ଦି କ'ଣ କ'ଣ ଦରକାର ତାର ଜିନିଷ କହିବୁ ମୋତେ, ମୁଁ କିଣି ଆଣିବି, ବନେଇବୁ। କ'ଣ କହୁଛୁ?
Yes.
Yes, bye bye, bye bye କରିଦେ।
Bye bye.
ବୁଲିଲା ଘେଁ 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 ଫ୍ୟାନ୍ ମୋ ପୁଅର। ଏଇ ଫ୍ୟାନ୍ରେ ତୁ ଖରାଦିନେ ଶୋଇବୁ, ବୁଝିଲୁ? ତ ଆସନ୍ତୁ ଆଜି ଦେଖିବା କି କୋବି ଚିଲି। ମୁଁ ବହୁତ କମ୍ ତେଲ ମସଲାରେ ଆକୁ ବନେଇବି, କିଛି ମସଲା ଦରକାର ନାହିଁ ଆଉ ବହୁତ କମ୍ ତେଲ। ତ ଆପଣ, ମୁଁ ଜାଣିଛି କୋବିକି ସମସ୍ତେ ଛାଣି, ମାନେ ଚିଲି ବନେଇଲା ବେଳକୁ ଆକୁ ଟିକେ ଛାଣି ଦେଉଥିବ, ବାକି ମୁଁ ଛାଣିବିନି ଆଉ ମୁଁ ଆକୁ ହାଲକା ଭାଜିବି। ତ ନିଜ ଦେହ ପାଇଁ ବି ବହୁତ ଭଲ। ତ ଆମେ ଡେଲି ରୋଜ କିଛି କିଛି ନା କିଛି ଖାଦ୍ୟ ଡେଲି ଖାଉଛେ, ତ ସେଥିରେ ଯଦି ସବୁବେଳେ ଅଏଲି ଫୁଡ଼୍ ଖାଇବା, ମୁଁ ବାରମ୍ବାର କହିଛି କି ଦେହ ବହୁତ ଖରାପ ହେବ। ତ ମୁଁ କମ୍ ତେଲରେ କେମିତି ଆପଣମାନଙ୍କ ସହିତ ଚିଲି କୋବି, ମାନେ ଚିଲି କୋବି ବି ଏଇଟା କହି ବି ପାରିବାନି, ତ ସେଇ ଟାଇପ୍ର। ତ ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିବ ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ତ ଏବେ ଦେଖୁଥିବେ, ଫାଇନାଲି ମୁଁ କୋବିଟାକୁ ଏମିତି ହାଲକା ଭାଜି ନେଇଛି। ତ ଆସନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ମୁଁ ମାନେ ମସଲା କ'ଣ ଦରକାର ହେଉଛି। ତ ମୁଁ 2ଟା ପିଆଜକୁ ଏମିତି କାଟି ନେଇଛି, ଆଉ 4-5ଟା କଞ୍ଚା ଲଙ୍କା, ତ ରସୁଣକୁ ଏମିତି ଚୁନ ଚୁନ କରି କାଟି ନେଇଛି, ଆଉ ଟମାଟୋ। ତ ତେଲ ତାତିଲା ପରେ ମୁଁ ଏଥିରେ ଚିନି ଆଡ଼୍ କରିବି ଆଉ ମସଲା। ତ ଏଇଟା ହେଲା ଚିକେନ୍ ମସଲା ମୁଁ ଟିକେ ନେଇଛି, ଏଇଟା ହେଲା ଜିରା ପାଉଡ଼ର, ଏଇଟା ହେଲା ଖଡ଼ଗପୁର ମସଲା, ଏଇଟା ହେଲା ଲଙ୍କା ପାଉଡ଼ର। ତ କଞ୍ଚା ଲଙ୍କା ଯେହେତୁ ମୁଁ ନେଇଛି, ତ ସେଇ ଅନୁସାରେ ମୁଁ ଗୋଟେ ସ୍ପୁନ୍ ମାତ୍ର ଶୁଖିଲା ଲଙ୍କା ନେଇଛି। ତ ଏ ମସଲା ଗୁଡ଼ିକରେ ବି ଟିକେ ଟିକେ ରାଗ ଥାଏ, ତ ଆପଣମାନେ କେତେ ରାଗ ଖାଇବେ ତ ସେଇ ଅନୁସାରେ ନେବେ। ତ ଧନିଆ ପତ୍ର ଆଉ ଏଇଟା ହେଲା ଟମାଟୋ ସସ୍। ତ ଏଇଥିରେ ବନା ହେବ। ତ ଚାଲନ୍ତୁ କେମିତି କ'ଣ ବନା ହେଉଛି ଦେଖାଉଛି। ତ ଏବେ ଦେଖୁଥିବେ କଡ଼େଇ ପୁରା ତାତିକି ରହିଛି। ତ ମୁଁ ଏଥିରେ ଜିରା ଆଡ଼୍ କରିନେଲି। ତ ତାପରେ ଟିକେ ଚିନି ଆଡ଼୍ କରିବି, ଟିକେ କଲର୍ ଆସିବ। ତ ଏବେ ଦେଖୁଥିବେ ଚିନିଟା ଟିକେ ଲାଲ ହେଇ ଆସିଲାଣି। ତ ଏବେ ମୁଁ ଲଙ୍କା ଆଉ ଚୁନ ଚୁନ କରିକି ରସୁଣ ରଖିଥିଲି, ତ ତାକୁ ଟିକେ ପକାଇଦେଲି। କାହିଁକି ରସୁଣ ଆପଣ ଏମିତି କାଟିକି ନେଲେ ଟିକେ ଖାଇଲା ବେଳେ ଏଇ ରସୁଣଟା ଯେତେବେଳେ ପାଟିରେ ବାଜିବ ନା, ତ ଗୋଟେ ଅଲଗା ପ୍ରକାର ଗୋଟେ ମାନେ ପାଟିର ଫ୍ଲେଭରଟା ଗୋଟେ ଅଲଗା ପ୍ରକାର ହେଇଯିବ। ତ ସେଥିପାଇଁ ମୁଁ ଏଇଟା ପକାଇଦେଲି। ତ ଏଇ ଟିକେ ସାଙ୍ଗେ ସାଙ୍ଗେ ରସୁଣଟା ପକାଇବ, ଆକ୍ଚୁଆଲି ରେଡ଼୍ କଲର୍ ହେଇଯାଏ। ତ ତାପରେ ଏଥିରେ ଆମେ ପିଆଜ ପକାଇ ନେବା। ତ ପିଆଜକୁ ଏମିତି ଟିକେ ହାଲକା ଭାଜିବା, ବେଶୀ ଭାଜିବାନି, ତ ହାଲକା ଭାଜିବା। ତ ଆପଣମାନେ ଟିକେ ପିଆଜରେ ଲୁଣ ଆଡ଼୍ କରିନେବେ, ତାକି ପିଆଜଟା ଟିକେ ଭଲସେ ମାନେ ଜଲ୍ଦି ଟିକେ ସଫ୍ଟ ହେଇଯିବ। ତ ମୁଁ ସେଥିପାଇଁ ଲୁଣ ଟିକେ ଆଡ଼୍ କରିନେଲି। ଆଉ ବାକି କୋବି ଭାଜିଲା ବେଳେ ତେଲରେ ତ ସେଥିରେ ଟିକେ ଲୁଣ ନେଇଯାଇଥିଲି। ତ ବି ଦେଖିପାରୁଥିବେ ପିଆଜଟା ହାଲକା ଭାଜି ହେଇଯାଇଛି। ତ ବେଶୀ ଭାଜିବାନି, ହାଲକା ଭାଜିବେ। ତ ତାପରେ ଟମାଟୋ ଟିକେ ଆଡ଼୍ କରିନେବା, ଆଉ ଟମାଟୋ ଟିକେ ସେମିତି ସଫ୍ଟ ହେଲା ଯାଏଁ ତାକୁ ଭାଜିବା। ତ ଫାଇନାଲ୍ ଦେଖୁଥିବେ ଟମାଟୋ ବି ଟିକେ ସଫ୍ଟ ହେଇଯାଇଛି। ତ ଏବେ ମୁଁ ଯାହା ବି ମସଲା ନେଇଥିଲି, ତ କହିଥିଲି ଆପଣଙ୍କୁ ଖଡ଼ଗପୁର ମସଲା, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଚିକେନ୍ ମସଲା, ତ ଆକୁ ସବୁ ଏଥିରେ ଆଡ଼୍ କରିନେବା ଆଉ ଆକୁ ଭଲସେ ମିକ୍ସ କରିଦେବା।
ତ ମୁଁ ଯେହେତୁ କେବଳ ରୋଷେଇର ଭିଡ଼ିଓ ବନାଉନି, ତ ମୋ ଡେଲି ଲାଇଫଷ୍ଟାଇଲ୍ ଦେଖାଉଛି ଆପଣମାନଙ୍କୁ। ତ ଯଦି ବି କେଉଁଠି କିଛି ଭୁଲ ରହିଯାଉଥାଏ, ତ ନିହାତି କ୍ଷମା କରିବେ। ଆଉ ଚିଲି କୋବିକି ଆପଣ ଏମିତି ବନେଇବେ, ମୁଁ ଜାଣିଛି ସମସ୍ତେ ତାକୁ ଛାଣିକି ହିଁ ବନେଇଲେ ବେଶୀ ଟେଷ୍ଟ ଲାଗିବ। ବାକି ଏମିତି ଆପଣ ଥରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ, ଦେହ ପାଇଁ ବି ବହୁତ ଭଲ। ତ ହାଲକା ମସଲାର ଖାଇଲେ ହିଁ ଆମ ଦେହ ପାଇଁ ବହୁତ ଭଲ, ସବୁବେଳେ କହିଛି। ତ ସେଥିପାଇଁ ମୁଁ ସବୁବେଳେ ଏମିତି ହିଁ ବନାଏ। ଆଉ ଯେତେବେଳେ ସେତିକି କାମ ନଥାଏ, ତ ଫ୍ରି ଥାଏ, ତ ତାକୁ ବହୁତ ଟାଇମ୍ ଲାଗେ, ତାକୁ ଛାଣ, ତ ତାପରେ ତାକୁ ବନାଏ। ତ ମସଲାଟା ଟିକେ ଏମିତି ମାନେ କଷେଇ ହେଇଯାଉ। ତ ଏବେ ଦେଖିପାରୁଥିବେ ଆପଣମାନେ କି ମସଲାର କଲର୍ଟା କେମିତି ଆସିଯାଇଛି। ତ ଆପଣମାନେ ଚାହିଁଲେ ଏଥିରେ ପିଆଜର, ମାନେ ଆମର ଯେଉଁ ପିଆଜର ପତ୍ର, ମାନେ ଯେଉଁ ପିଆଜ ଷଣ୍ଢା କୁହାଯାଏ, ତ ସେଥିରେ ବି ଆପଣ ଆଡ଼୍ କରିବେ, ତାର ଗୋଟେ ଭଲ ସ୍ମେଲ୍ ଆସେ। ତ ଆପଣ ଯଦି ମସଲା ବି ଟିକେ ଲାଗିଯାଉଥିବ, ତ ନିହାତି ପାଣି ବି ଟିକେ ଦେଇଦେବେ। ତ ଏବେ ମୁଁ ଏଥିରେ କୋବି ବନେଇଦେବି। ତ ଆପଣ ଚାହିଁଲେ ଆଉ ଗୋଟେ ପ୍ରକାର କୋବି କଷା କହିପାରିବେ। ଯେହେତୁ ମୁଁ ଏଥିରେ ଟମାଟୋ ସସ୍ ଆଡ଼୍ କରିବି, ତ ୟା ନା ସେଥିପାଇଁ କୋବି ଚିଲି କରିଦେଲି। ତ ମୁଁ ଲୁଣ ସବୁ ଆଡ଼୍ କୋବି ଭାଜିଲା ବେଳେ ପକାଇ ଦେଇଥିଲି। ତ ମସଲା ଯେତେବେଳେ ପିଆଜ ଭାଜିଥିଲି, ସେତେବେଳେ ବି ଦେଖେଇଥିଲି, ସେତେବେଳେ ପକାଇ ଦେଇଥିଲି। ତ ଯଦି କୋବିଟା ଛଣା ହେଇଥାନ୍ତା, ତ ଆମେ ସାଙ୍ଗେ ସାଙ୍ଗେ 5ରୁ 7 ମିନିଟ୍ ଏପଟ ସେପଟ କରି ଟମାଟୋ ସସ୍ ଦେଇକି ଆଡ଼େଇ ଦେଇଥାନ୍ତେ, କାଢ଼ି ଦେଇଥାନ୍ତେ। ବାକି ଯେହେତୁ କୋବିଟା ଛଣା ହେଇନି, ତ ଖାଲି ହାଲକା ଭଜା ହେଇଛି। ତ ଏଇଟାକୁ ଟିକେ ଆମେ 5ରୁ 7 ମିନିଟ୍ ଟିକେ ଘୋଡ଼େଇ ଦେଲେ ମସଲାଟା କୋବିରେ ମିକ୍ସ ହେଇଯିବ ଆଉ କୋବିଟା ବି ଭଲସେ ସିଝିଯିବ। ତବେ ଦେଖୁଥିବେ, ଫାଇନାଲି ୟାକୁ 5-7 ମିନିଟ୍ ଘୋଡ଼େଇ ଦେଲା ପରେ ଇଏ ପୁରା କୋବିଟା ପୁରା ସଫ୍ଟ ହେଇଯାଇଛି। ତ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନେବି ଆଉ ଟମାଟୋ ସସ୍। ତ ଏତିକି ବେଳେ ଟିକେ ଗ୍ୟାସ୍ର ମାନେ ଜାଳଟା ତାକୁ ଟିକେ, ମାନେ ଆଞ୍ଚଟା ଟିକେ କମ୍ କରିଦେବେ ଆଉ ତାକୁ ମିକ୍ସ କରିଦେବେ। ଆକୁ ବି ଗୋଟେ ପ୍ରକାର ଆପଣମାନେ ଯଦି ଟମାଟୋ ସସ୍ ନ ଆଡ଼୍ କରିବେ, ତ ଇଏ ଗୋଟେ ପ୍ରକାର କୋବି କଷା ହେଇପାରିବ। ଯେହେତୁ ମୁଁ ଟମାଟୋ ସସ୍ ଏଥିରେ ଆଡ଼୍ କଲି, କାହିଁକିନା ମୋ ପୁଅକୁ ଭଲ ଲାଗେ ଟମାଟୋ ସସ୍ ଆଡ଼୍ କଲେ ଖଟା ମିଠା ତାକୁ ଟିକେ ଲାଗେ ବୋଲି। ତ ଏଇଟାକୁ ସେଥିପାଇଁ ମୁଁ ବହୁତ କମ୍ ତେଲ ମସଲାରେ ବନେଇଛି, ତ ସେଥିପାଇଁ ମୁଁ ଚିଲି କୋବି ୟାର ନାଁ ଦେଇଦେଲି। ତ ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି କମେଣ୍ଟ କରିବେ ଆଉ ବନେଇକି ଖାଇବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ତ ବହୁତ ପରିମାଣରେ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ।